ଥରେ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଆଉ ତାଙ୍କର ଦୁଇଟି ପୁଅ ଝିଅ ଏକ ସୁନ୍ଦର ଫଟୋ ଉଠାଇ ଫେସବୁକ୍ରେ ଅପଲୋଡ଼ କରିଦେଲେ। କ୍ୟାପସନ୍ରେ ଲେଖିଦେଲେ କ'ଣ ନା, ମୁଁ ଏବଂ ମୋର ଛୋଟ ପରିବାର। ତାପରେ ସେ ପିଲାଟି ତା ବାପାଙ୍କ ହାତରୁ ମୋବାଇଲଟା ଛଡ଼େଇ ଆଣି ତା ବାପାଙ୍କୁ ପଚାରିଲା କି, ବାପା, ଏ ଫଟୋରେ ମୋ ଜେଜେବାପା ଆଉ ଜେଜେମା କ'ଣ ପାଇଁ ନାହାନ୍ତି? ତାପରେ ତା ବାପା ତାକୁ ଉତ୍ତର ଦେଲେ, ବାବୁରେ, ଇଏ ହେଉଛି ଆମ ପରିବାର, ମୋ ପରିବାର, ସେଥିପାଇଁ ଏଥିରେ ଜେଜେବାପା ଆଉ ଜେଜେମା ନାହାନ୍ତି। ତାପରେ ସେ ପିଲାଟି ତା ବାପାଙ୍କୁ କହିଲା, ଆଚ୍ଛା ବାପା, ମୁଁ ବଡ଼ ହେଇକି ବାହା ହେଲା ପରେ ତା ମାନେ କ'ଣ ଆପଣ ଦୁଇ ଜଣ ମୋ ପରିବାରଠୁ ଅଲଗା ହେଇଯିବେ? ଏକଥା ଶୁଣି ତା ବାପାଙ୍କ ନିଶ୍ୱାସ ଅଟକିଗଲା। ତାପରେ ସେ ପିଲାଟି ତା ବାପାକୁ କହିଲା, ଆପଣ ଜମାରୁ ଚିନ୍ତା କରନ୍ତୁ ନାହିଁ ବାପା, ବାହା ହେବା ଦ୍ୱାରା ମୋ ବାପା ମା ଯଦି ମୋଠୁ ଅଲଗା ହେଇଯିବେ ତ ମୁଁ କେବେ ହେଲେ ବାହା ହେବିନି। ଏକଥା ଶୁଣି ତା ବାପାଙ୍କ ଆଖିରେ ଲୁହ ଆସିଗଲା। ହଁ ସାଙ୍ଗମାନେ, କହିବାର କାରଣ ହେଉଛି ଏଇଆ କି ଏମିତି କ'ଣ ଅସୁବିଧା ହେଉଛି କି ବାହା ହେଲା ପରେ ଆମ ବାପା ମା ଆଉ ଆମ ପାଖରେ ନିଜର ହେଇକି ରହୁନାହାନ୍ତି? ଗୋଟେ କଥା ସବୁବେଳେ ମନେ ରଖିଥିବେ ସାଙ୍ଗମାନେ, ଯଦି ଆମେ ଆମର ବାପା ମାଆଙ୍କୁ ସମ୍ମାନ କରୁନାହାନ୍ତି ନା, ତାହେଲେ ଆମେ ଆମର ପୁଅ ଝିଅଠୁ ବି ସମ୍ମାନ ପାଇବାର ଆଶା କେବେ ହେଲେ ବି ରଖିବା ନାହିଁ।